ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ପର ସ୍ତ୍ରୀ ସହ ସମ୍ବନ୍ଧ ବନାଉଥିବା ପୁରୁଷଙ୍କୁ କେଉଁ ଦଣ୍ଡ ମିଳିଥାଏ, ପୁରୁଷମାନେ ନିଶ୍ଚୟ ଜାଣି ରଖନ୍ତୁ। ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ କେଉଁଠି ଓ କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି ଓ ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ବୁଝାମଣା, ସଂସ୍କାର, ନିଷ୍ଠା ଓ ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ, ନଚେତ୍ ସମ୍ପର୍କ ମୁହୂର୍ତ୍ତରେ ଭାଙ୍ଗିଯାଏ। ଠିକ୍ ସେହିପରି ପତି ପତ୍ନୀଙ୍କ ସମ୍ପର୍କ ହୋଇଥାଏ। କେବେ କେବେ ସାମାନ୍ୟ ଭୁଲ ବୁଝାମଣାରେ ସମ୍ପର୍କ ଭାଙ୍ଗି ଯାଇଥାଏ। ପତି ପତ୍ନୀଙ୍କ ସମ୍ପର୍କରେ ଧୋକା, ବେଇମାନି ଓ ସନ୍ଦେହ ବିଷ ସଦୃଶ୍ୟ ଅଟେ। ଘରେ ପତ୍ନୀ ଯେତେ ଯତ୍ନ ଓ ପ୍ରେମ କଲେ ମଧ୍ୟ କିଛି ପୁରୁଷଙ୍କ ନଜର ବାହାର ସ୍ତ୍ରୀ ଉପରେ ରହିଥାଏ। କିନ୍ତୁ ଗୋଟେ ସୁଖୀ ପରିବାର ପାଇଁ ଏହା ସବୁଠୁ ବଡ଼ ଅଭିଶାପ ଅଟେ। ଏହିପରି ବ୍ୟକ୍ତି କେବେ ମଧ୍ୟ ଖୁସି ଓ ସନ୍ତୁଷ୍ଟ ରହିପାରନ୍ତି ନାହିଁ କି ନିଜର ପରିବାର ମଧ୍ୟ ଖୁସି ରହିବାକୁ ଦିଅନ୍ତି ନାହିଁ। ପ୍ରେମ ଓ ବାସନାରେ ଥିବା ଅନ୍ତରକୁ ସେମାନେ ବୁଝିପାରନ୍ତି ନାହିଁ। ପ୍ରେମର ତୁଳନା ତ୍ୟାଗ ଓ ସମର୍ପଣ ସହ କରାଯାଏ, କିନ୍ତୁ ବ୍ୟଭିଚାର ସହ ନୁହେଁ। ରାମାୟଣ ଓ ମହାଭାରତ ପରି ମହାନ ପୁସ୍ତକରେ ମଧ୍ୟ ଏପରି କେତେ ପ୍ରସଙ୍ଗ ରହିଛି, ଯେଉଁଠି ପୁରୁଷ ଦ୍ୱାରା ଅନ୍ୟ ସ୍ତ୍ରୀ ସହ ସମ୍ବନ୍ଧ ବନିଥିବାର ଦେଖାଦେଇଛି ଅଥବା ସମ୍ବନ୍ଧ ବନାଇବାକୁ ଚେଷ୍ଟା କରାଯାଇଛି, ଆଉ ସେହି ସମ୍ବନ୍ଧର ଅନ୍ତ ସବୁବେଳେ ଖରାପ ହୋଇଛି। ନିଜର କଠିନ ତପସ୍ୟାରେ ଦେବରାଜ ଇନ୍ଦ୍ରଙ୍କ ସିଂହାସନ ବିଚଳିତ କରିଦେଇଥିବା ବିଶ୍ୱାମିତ୍ରଙ୍କ ଘୋର ତପସ୍ୟା ମଧ୍ୟ ଏକ ସ୍ତ୍ରୀ ଯୋଗୁଁ ମୁହୂର୍ତ୍ତ କରି ଭ୍ରଷ୍ଟ ହୋଇଯାଇଥିଲା। ଏକ ସମୟରେ ଏକ ବଣରେ ଋଷି ବିଶ୍ୱାମିତ୍ର ତପସ୍ୟା କରିଥିଲେ। ସେହି ତପସ୍ୟାରେ ଏତେ ମଗ୍ନ ଥିଲେ କି ତାଙ୍କୁ ଅନ୍ୟ କୌଣସି କଥାର ହୋସ୍ ନଥିଲା। ତାଙ୍କ ତପସ୍ୟା ଭଙ୍ଗ କରିବାର ପ୍ରତ୍ୟେକ ପ୍ରୟାସ ବିଫଳ ହେଉଥିଲା। ମୁନି ନାରଦ ଯେତେବେଳେ ଏହି ସନ୍ଦେଶ ଦେବରାଜ ଇନ୍ଦ୍ରକୁ ଦେଲେ, ତାଙ୍କୁ ମଧ୍ୟ ନିଜ ସିଂହାସନ ହରାଇବାର ଭୟ ହୋଇଥିଲା। ଏହିପରି ପରିସ୍ଥିତିରେ ସେ ଏକ ସ୍ତ୍ରୀର ସାହାଯ୍ୟ ନେବାକୁ ଚିନ୍ତା କଲେ ଓ ବିଶ୍ୱାମିତ୍ର ତପସ୍ୟା ଭଙ୍ଗ କରିବା ନିମନ୍ତେ ମେନକା ନାମକ ଅପ୍ସରାକୁ ପଠାଇଲେ। ମେନକା ସୁନ୍ଦରତା ଓ ବାସନାର ଆକର୍ଷଣରେ ଫସି ବିଶ୍ୱାମିତ୍ରଙ୍କ ଭଳି ତପସ୍ୱୀ ମଧ୍ୟ ଅନେକ ବର୍ଷରୁ କରିଥିବା ତପସ୍ୟା ଭାଙ୍ଗି ଦେଇଥିଲେ। ସେ ମେନକାଙ୍କ ପ୍ରେମରେ ସନ୍ନ୍ୟାସୀ ଜୀବନ ତ୍ୟାଗ କରି ତାଙ୍କୁ ବିବାହ କରି ଗୃହସ୍ଥୀ ଜୀବନ କାଟିବାକୁ ଲାଗିଲେ। କିନ୍ତୁ କିଛି ଦିନ ପରେ ବିଶ୍ୱାମିତ୍ରଙ୍କୁ ଛାଡ଼ି ମେନକା ଇନ୍ଦ୍ରଲୋକ ଫେରିବାକୁ ପଡ଼ିଲା। ବିଶ୍ୱାମିତ୍ର ଏହି ବିଷୟରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କାହାଣୀର ତାତ୍ପର୍ଯ୍ୟ ଏହା ଥିଲା କି ଯେତେବେଳେ ବିଶ୍ୱାମିତ୍ରଙ୍କ ପରି ମହାନ ଋଷି ତପସ୍ୟା ଯଦି ଏକ ସ୍ତ୍ରୀ ଭାଙ୍ଗି ଦେଇପାରେ, ତେବେ ସାଧାରଣ ମନୁଷ୍ୟ କିଛି ନୁହେଁ। କାରଣ ଏହିପରି ଅବସରରେ ପୁରୁଷ ଦୁର୍ବଳ ହୋଇଯାଆନ୍ତି। ପୁରାଣରେ ଏପରି ଅନେକ କାହାଣୀ ରହିଛି, ଯେଉଁଠି ପୁରୁଷ ଅନ୍ୟ ସ୍ତ୍ରୀଙ୍କୁ ଖରାପ ନଜରରେ ଦେଖିଛି, ତାଙ୍କୁ ଅଭିଶାପ ହିଁ ମିଳିଛି। କିନ୍ତୁ ଏପରି ମଧ୍ୟ ନୁହେଁ କି ସବୁ ପୁରୁଷ ଏହିପରି ଦୁର୍ବଳ ହୋଇଯାଆନ୍ତି। ଯଦି ନିଜ ଉପରେ ସଂଯମ ରକ୍ଷା କରିବେ, ତେବେ କେଉଁ ସ୍ତ୍ରୀ ମଧ୍ୟ ଆପଣଙ୍କୁ ନିଜ ବଶରେ କରିପାରିବ ନାହିଁ। ଅନେକ ଥର ଦେଖାଯାଏ, ଗୋଟିଏ ପରିବାରରେ ରହିବା ପରେ ମଧ୍ୟ କିଛି ପୁରୁଷ ସମ୍ପର୍କକୁ ଭୁଲି ନିଜ ପରିବାର ମହିଳାଙ୍କ ଉପରେ କୁଦୃଷ୍ଟି ରଖିଥାନ୍ତି, ଯାହାର ପରିଣାମ ସବୁବେଳେ ଖରାପ ହିଁ ହୋଇଥାଏ। ଯେପରି ଝିଅ ବୋହୂଙ୍କୁ ପରିବାରର ଇଜ୍ଜତ ବୋଲି କୁହାଯାଏ, ସେହିପରି ପୁଅମାନେ ମଧ୍ୟ ସେହି ଇଜ୍ଜତର ମାନ ରଖିବା ଶିଖିବା ଉଚିତ। ପୁରୁଷମାନେ ସର୍ବଦା ସମ୍ପର୍କର ସୀମାଗୁଡ଼ିକ ଧ୍ୟାନ ରଖିବା ଉଚିତ, ଅନ୍ୟଥା ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ଅନ୍ୟ ସ୍ତ୍ରୀ ଉପରେ ନଜର ରଖୁଥିବା ପୁରୁଷ ନୀଚ ପଶୁ ଯୋନିରେ ଜନ୍ମ ନେଇଥାଏ। ନିଜ ଗୁରୁଙ୍କ ପତ୍ନୀ ସହ ସମ୍ବନ୍ଧ ରଖୁଥିବା ପୁରୁଷ ଏଣ୍ଡୁଅ ଯୋନିରେ ଜନ୍ମ ପାଇଥାଏ ଓ ଯେଉଁ ସ୍ତ୍ରୀ ପରପୁରୁଷ ସହ ସମ୍ବନ୍ଧ ରଖେ, ସେ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ରୂପେ ଜନ୍ମ ହୋଇ ବାରମ୍ବାର ବିଧବା ହୋଇଥାଏ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟିଏ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।